ଲଗେଇଦେଲେ କଣ ନା ମନ ଦଉଛି ମୂର୍ଖ ଲୋକ। ହଁ, ମୁଁ ଜାଣିଛି। ଚାଲେ ଚାଲେ।
ତାଙ୍କେ ମାନେ ମୋତେ ଘରୁ କାଢ଼ିଦେଲେ। ମୁଁ ଏବେ ଏଇଠି ଗୋଟେ ଅଟୋଟାରେ ବସିଛି। ସେ ଅଟୋଟାରେ ମୁଁ ପେଟ୍ରୋଲ ବି ଆଣିଦେଇଛି। ଆଉ ମୁଁ ଯଦି ମରିବି, ତାଙ୍କ ହାତରେ ମରିବିନି, ମୁଁ ନିଜେ ମରିବି। ମାତ୍ର ମୁଁ ମରିବାର କାରଣ ହେଉଛନ୍ତି ସେମାନେ ନିଜେ।
ଇଏ ଥିଲା ଯୁବତୀଙ୍କ ମୃତ୍ୟୁର କିଛି ସମୟ ପୂର୍ବର ଭିଡିଓ। ଛଳଛଳ ଆଖି, ଥରଥର ଓଠ, ଦୁଃଖର ଅଛିଣ୍ଡା ଦଉଡ଼ିରେ ଛନ୍ଦି ହୋଇ ଶେଷ ନିଷ୍ପତ୍ତି ନେଇଥିବା କହିଛନ୍ତି ଯୁବତୀ। ନାଁ ତାଙ୍କର ରାଣୀ, ହେଲେ ସେ ବାପା ମାଙ୍କଠାରୁ ନିର୍ଯାତିତ ହେଉଥିବା ଅଭିଯୋଗ ବାଢ଼ିଛନ୍ତି। ମା ଆରପାରିକୁ ଯିବା ଦିନଠାରୁ ସେ ମଦ୍ୟପ ବାପା ଓ ସାବତ ମାଙ୍କ ନିର୍ଯାତନାର ଶିକାର ହୋଇ ଆସୁଥିବା କହିଛନ୍ତି। ଏପରିକି ସେ ଅନେକ ଥର ଘରୁ ତଡ଼ା ଖାଇଛନ୍ତି। ଶେଷରେ ମେଧାବୀ ଛାତ୍ରୀ ଜଣକ ଆଇଏଏସ୍ ହେବା ସ୍ୱପ୍ନକୁ ଜଳାଞ୍ଜଳି ଦେଇ ନିଆଁରେ ନିଜକୁ ଆହୁତି ଦେଇଛନ୍ତି। ଏ ଦୁଃଖଦ ଖବର ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳର। ରାଣୀ ପ୍ରଧାନ ମାଟ୍ରିକରେ 78% ମାର୍କ ରଖି ପାସ୍ ହୋଇଥିଲେ। ଯୁକ୍ତ ଦୁଇରେ ମଧ୍ୟ ସମାନ ପ୍ରତିଶତ ମାର୍କ ରଖି ପାସ୍ ହୋଇ ବ୍ରହ୍ମପୁରରେ ଯୁକ୍ତ ତିନି ବିଜ୍ଞାନରେ ପଢୁଥିଲେ। ସେ ଶେଷ ବର୍ଷର ଛାତ୍ରୀ ଥିଲେ। ଶିକ୍ଷାରେ ସଫଳ ଥିବା ରାଣୀ କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ପିଲାଟି ଦିନରୁ ମାକୁ ହରାଇ ବସିଥିବା ରାଣୀ ବାପା ଅଶୋକ ପ୍ରଧାନ ଓ ସାବତ ମା ଜ୍ୟୋତ୍ସ୍ନାଙ୍କ ନିକଟରେ ରହୁଥିଲେ। ହେଲେ ବାପା ପ୍ରତିଦିନ ମଦ୍ୟପାନ କରି ତାଙ୍କୁ ମାରପିଟ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ସାବତ ମା ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା କହିଥିଲେ ରାଣୀ। ନନ୍ଦିଘୋଷ ଟିଭି ହାତରେ ଲାଗିଥିବା କିଛି ଏକ୍ସକ୍ଲୁସିଭ ଭିଡିଓ ଅଡିଓରୁ ତାଙ୍କ ଅଭିଯୋଗରେ ସତ୍ୟତା ଥିବା ଅନୁମାନ କରାଯାଉଛି।
उन्होंने मुझे घर से जाने को कहा, उन्होंने मुझे फिर से वही सब मर जाने को कहा। एंड अभी अभी तो मैं मरूंगी, यहाँ रहूँगी तो वो लोग मुझे मारेंगे। अभी अभी मैं ऐसे मरूंगी ना, इन लोगों को उनकी सज़ा भी मिलेगी और मेरी आत्मा भी मेरे शरीर से निकल जाएगी। ମୋତେ ଯେଉଁ କାଢ଼ି ଦେଇଥିଲେ ଘରୁ, ତୁ ମରିଯା, ତୋ ମା' ଯେମିତି ମଲା ସେମିତି ମରିଯା, ଆହୁରି ବହୁତ କଥା। ଡେଲି ପିଟୁଛନ୍ତି ତାଙ୍କେ ଦୁଇ ଜଣ ମିଶିକି। ହେଲା, ଗୋଟେ ମଣିଷକୁ ତମେ ଯଦି ଡେଲି ତାକୁ ଫିଜିକାଲି ଆଉ ମେଣ୍ଟାଲି ଆବ୍ୟୁଜ୍ କରିବ। ମୋ ମାଆକୁ ବି ତାଙ୍କେ ମାନେ ସେମିତି ମାରିଛନ୍ତି।
ଗତକାଲି ଘରେ ମା ନଥିବା ବେଳେ ବାପାଙ୍କ ସହ ଝିଅର ଝଗଡ଼ା ହୋଇଥିଲା। ପରେ ଝିଅ ରାଗିଯାଇ ବାପାଙ୍କୁ ଟଙ୍କା ମାଗିଥିଲା। ସେହି ଟଙ୍କାରେ ନିକଟସ୍ଥ ଦୋକାନରୁ ପେଟ୍ରୋଲ କିଣିଥିଲେ ରାଣୀ। ଏହି ପେଟ୍ରୋଲ ଢାଳି ହୋଇ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ରାଣୀ। ହୁତୁହୁତୁ ହୋଇ ଜଳିବା ସମୟରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ରାଣୀଙ୍କ ମୃତ୍ୟୁ ହୋଇଛି।
ମୋ ସ୍ୱାମୀ ଯଦି କ'ଣ କହିବାକୁ ଯିବେ, ମୋ ଝିଅ ଯୋଉଟା ଧରିଥିବ ସେଟାରେ ଫିଙ୍ଗିଦେବ ତା ଉପରକୁ। ସେ ଗୋଟେ ଝିଅ, ଝିଅକୁ ମୁଁ ଶୁଣିବାରେ, ମୁଁ ତ ଜାଣିନି, ଝିଅକୁ 1.5 ବର୍ଷ ହେଇଥିଲା ବୋଧେ କହୁଥିଲେ, ତାଙ୍କ ମା ଏକ୍ସପାୟାର୍ଡ଼ କରିଗଲେ। ମୁଁ ସେକେଣ୍ଡ ମ୍ୟାରେଜ୍ କରିବାର 16 ବର୍ଷ ହେଲା। ତାର ମୁଣ୍ଡରେ କ'ଣ ପଶିଥିଲା ମୁଁ ଏବେ ସୁଦ୍ଧା ଜାଣିପାରୁନି ଯେ ମୋର ଗୋଟେ ଶିକ୍ଷିତ ଝିଅ ଏମିତି କାହିଁ ଗୋଟେ ଷ୍ଟେଜ୍ ନେଲା, ଯିଏକି ନିଜେ ନିଜେ ଇନକମ୍ କରିକିରି ଖାଇ ପିଇକିରି ମୋତେ ପୋଷିଥାନ୍ତା, ତା ବାପାଙ୍କୁ ପୋଷିଥାନ୍ତା, ସେ ନିଜେ କାହିଁକି ଏ ଲାଇନ୍କୁ ଗଲା?
ବାବା କହିଲେ, ଖାଲି ଘରେ ବଉଛୁ, କ'ଣ କାମ କରୁନୁ, କ'ଣ କାମ କରୁନୁ? ତାପରେ କହିଲେ, ସେ କହିଲା କି ମୁଁ ପଳେଇ। ତାପରେ କହିଲେ, ବାବା କହିଲେ ପଳେଇରେ ଯା ପଳା। ତାପରେ କହିଲେ, ବାବା କହିଲେ ସାମାନ ପତ୍ର ନେଇ ପଳା। ସେ କହିଲେ ମୋତେ ସାମାନ ପତ୍ର କିଛି ଦରକାର ନାହିଁ, ମୋତେ ପଇସା ଦିଅ। ବାବା କହିଲେ କେତେ ଟଙ୍କା ନେବୁ? ଆଉ ସେ କହିଲା କି 500 ଟଙ୍କା ନେଇ।
ସେପଟେ ରାଣୀଙ୍କୁ ଉଦ୍ଧାର କରିଥିବା ଯୁବକ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାପା ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ ବୋଲି ଯୁବକଙ୍କୁ ରାଣୀ କହିଛନ୍ତି। ଏପରିକି ଗୁରୁତର ଅବସ୍ଥାରେ ମେଡିକାଲ ନେବାବେଳେ ବାପାଙ୍କୁ ନିକଟକୁ ଆସିବାକୁ ମନା କରିଥିଲେ ରାଣୀ। ଏମକେସିଜିରେ ଡାକ୍ତର ଉଚ୍ଚତର ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲକୁ ରେଫର କରିଥିବା ବେଳେ ବାପା ଅଶୋକ ନେବା ପାଇଁ ମନା କରିଥିବା ଯୁବକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାରେ ତଦନ୍ତ କରୁଛି। ବାପା ଅଶୋକ ପ୍ରଧାନଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
20%ରୁ 30% ହେବ ଯଦି ବେଲେ ଆମେ ଏଇ ଜିନିଷଟାକୁ ଏଇଠି ଆମେ ଟ୍ରିଟମେଣ୍ଟ କରିପାରୁ। ନାଇଁ ବୋଲି କହିଲେ ଏମ୍ସ, ନାଇଁ ବୋଲେ କଟକ।
ଦୁଇଟା ମେଡ଼ିକାଲ ଅଛି, ଆପଣ ନେବେ, ଜଲ୍ଦି ନିଅନ୍ତୁ। ରେଫର ବି ଦେଇଲେ, ମାତ୍ର ବାପା ମନା କଲା।
ସେ କେସ୍ର ତଦନ୍ତ ଏବେ ବର୍ତ୍ତମାନ ଚାଲିଛି। ସେ ଝିଅର ବାପାକୁ ଆମେ ପୋଲିସ ପଚରାପଚରି ଏବେ କରୁଛି। ଏବେ ଆହୁରି ତଦନ୍ତରେ ଆମେ ଯେତିକି ଅଛି, ଯେଉଁମାନେ ଦେଖିଛନ୍ତି ନିଆଁ ଲାଗିବାଟା ଏସବୁ, ସେ ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ କାର୍ଯ୍ୟାନୁଷ୍ଠାନ ଆମେ କରାଯିବ।
ସାବତ ମା ମଦ୍ୟପ ବାପାଙ୍କର ଅକଥନୀୟ ଅତ୍ୟାଚାର ସହି ନପାରି ଜଣେ ମେଧାବୀ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏନେଇ ପୋଲିସ ମଦ୍ୟପ ବାପାକୁ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଛାତ୍ରୀ ଜଣଙ୍କର ପ୍ରକୃତରେ କେଉଁ କାରଣ ଯୋଗୁଁ ମୃତ୍ୟୁ ଘଟିଛି ତାକୁ ନେଇ ଛାନଭିନ ଆରମ୍ଭ କରିଛି Brahmapur police. Brahmapur camera person Subodh ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।